ନାଇଜେରିଆ ଫେରନ୍ତା ଆଉ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ହେଲେ, ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ରାଜ୍ୟରେ 55ଟି ନୂଆ ବସ୍ଷ୍ଟାଣ୍ଡ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଉ 11,403 ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ନିର୍ଦ୍ଦେଶ। ଖବରକାଗଜ ହକରମାନଙ୍କୁ ହକ୍ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଇଲେ 6,000 ଟଙ୍କା ଲେଖାଏଁ। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନ ଭାବରେ ପ୍ରମାଣପତ୍ର ପ୍ରାପ୍ତ। ଭିଜିଲାନ୍ସ ଜାଲରେ ଭବାନୀପାଟଣା ଡେପୁଟି ରେଞ୍ଜର ନୃତ୍ୟରାଜ ମାଝୀ। ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ ଘଟି ଦୁଇ ମୃତ। କରୋନା ସଂକ୍ରମଣ ବଢ଼ିବାରୁ ପୁଣି ଲକଡାଉନ ଆରମ୍ଭ କଲା ଚୀନ। ଅବସରପ୍ରାପ୍ତ କର୍ମଚାରୀ ସଂଘର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ।